ନିଆଁ ଲଗାଇଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ। ଦିଦିଙ୍କ ବୟାନକୁ ଘୋର ସମାଲୋଚନା କରିଛି ବିଜେପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ମନ୍ତବ୍ୟ ନିରାଶଜନକ। ମମତାଙ୍କ ମନ୍ତବ୍ୟ ସବୁ ମହିଳାଙ୍କୁ ଆଶ୍ଚର୍ଯ୍ୟ ଅପମାନିତ କରିଛି। ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାକୁ ମମତା କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଦିଦିଙ୍କୁ ସମାଲୋଚନା କରି କହିଛନ୍ତି, ମହିଳାଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା ନ କରନ୍ତୁ ମମତା, ଦୁଷ୍କର୍ମକୁ ଠିକ୍ ଦର୍ଶାଇବା ବନ୍ଦ କରନ୍ତୁ ପଶ୍ଚିମବଙ୍ଗ ସରକାର। ସନ୍ଦେଶଖାଲିରୁ ଆରଜିକର ଏବଂ ଦୁର୍ଗାପୁର, ପଶ୍ଚିମବଙ୍ଗରେ ଲମ୍ବିଛି ମହିଳା ବିରୋଧୀ ଅପରାଧ। ସେହିଭଳି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟିଏମସି ସରକାରକୁ ଘେରିଛନ୍ତି। ମମତାଙ୍କ ମନ୍ତବ୍ୟ ପୀଡ଼ିତାଙ୍କୁ ଦୋଷ ଦେବା ଭଳି, ଦୋଷୀଙ୍କ ବିରୋଧରେ ପଶ୍ଚିମବଙ୍ଗ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି କିରଣ ରିଜିଜୁ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରୋହତକର ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହା ପଦାରେ ପଡ଼ିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରିଛି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜୟ। ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ। ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା ବୋଲି ପ୍ରଶ୍ନ କରିଥିଲେ ମମତା।
माननीय ममता बनर्जी, जो स्वयं एक महिला मुख्यमंत्री हैं, जो स्वयं स्टेट की होम मिनिस्टर भी हैं और जिनका दायित्व बनता है स्टेट की आंतरिक सुरक्षा, उनसे ये अपेक्षा करी जाती है कि वो स्टेट को इतना ज्यादा सुरक्षित कर देंगी कि महिलाएं किसी भी समय आ जा सके, निर्भीक हो, निर्भय हो। वहां पर माननीय मुख्यमंत्री ममता बनर्जी उस रेप को जस्टिफाई करती हैं और क्या कहती हैं? वो ये कहती हैं कि महिलाओं को देर रात बाहर जाना नहीं चाहिए। आप लोग तो मां, माटी और मानुष का नारा लगाते हैं। आपके इस संवेदनहीन, आपके इस कुशासन और आपकी इस दकियानूसी मानसिकता के कारण आज बंगाल में मां शर्मिंदा है, माटी लहूलुहान है और मानुष बेहाल है। आप सभी के माध्यम से मैं पुनः ममता बनर्जी की सरकार और स्वयं ममता बनर्जी को अनुरोध करना चाहूंगी कि रेप को जस्टिफाई करना बंद करें और उस बच्ची को जस्टिस की तरफ बढ़ें।
ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ସରକାରଙ୍କୁ ଘେରିଛନ୍ତି ରାଜ୍ୟ ବିଜେପି ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। କହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯଦି ଝିଅମାନେ ରାତିରେ ବାହାରିବା ଠିକ୍ ନୁହେଁ ବୋଲି କହିବେ, ତାହେଲେ ଏହାଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି ନାହିଁ। ପଶ୍ଚିମବଙ୍ଗରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କ ପ୍ରତି ମମତାଙ୍କର କୌଣସି ସହାନୁଭୂତି ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ପଦାରେ ପଡ଼ିଛି। ପ୍ରବାସୀ ଓଡ଼ିଆଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ମମତା ଚୁପ୍ ରହୁଛନ୍ତି। ଅନ୍ୟପଟେ ଓଡ଼ିଶା ବିଷୟରେ ଭୁଲ ତଥ୍ୟ ଦେଇ ବୟାନବାଜି କରୁଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟ ମମତାଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଭାରତ କଣ ତାଲିବାନ ହୋଇଗଲା କି? ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣା ବାରମ୍ବାର ଘଟିବା ଗ୍ରହଣୀୟ ନୁହେଁ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଦିଦି ଯେଉଁଭଳି ଖାମଖିଆଲି ମନ୍ତବ୍ୟ ଦେଉଛନ୍ତି ତାହା ନିନ୍ଦନୀୟ। ଜଣେ ଓଡ଼ିଆ ଝିଅ ବୋଲି ମମତା ଏଭଳି କହିଲେ। ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ ଦୁର୍ଭାଗ୍ୟଜନକ। ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଜରୁରୀ।
ନିଶ୍ଚିତ ଭାବରେ ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ଝିଅମାନଙ୍କୁ ରାତିରେ ବାହାରିବା ଉଚିତ ନୁହେଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଏ କଣ କହିପାରିବ? ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହିଁ କିଛି ନାହିଁ। ତାପରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି। ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି କି ସିଏ ତାଙ୍କର କଣ୍ଟ୍ରୋଲ ନାହିଁ ଲ ଆଣ୍ଡ ଅର୍ଡରର।
ମମତା ବାନାର୍ଜୀ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ 10ଟା ପରେ ଆଉ କେହି ବାହାରନ୍ତୁନି, ସେଟା କଣ ସୂଚଉଛି ଯେ ଭାରତ କଣ ବର୍ତ୍ତମାନ ତାଲିବାନ ଅକୁପାଇଡ ଗୋଟେ ରାଜ୍ୟ ହେଇଗଲାଣି କି? ଆମେ ତ ଆଶ୍ଚର୍ଯ୍ୟ। ଗୋଟେ ଦେଶ ହିସାବରେ ଆମେ ମହିଳାଙ୍କୁ ଯଦି ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଶାସନର ବାଗଡୋର ଧରିବାର କାହାର ଅଧିକାର ନାହିଁ।
ଓଡ଼ିଆ ଝିଅକୁ ଗ୍ୟାଙ୍ଗ ରେପ୍ କରିବାଟା ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମ ସ୍ୱାଭିମାନ କଥା ପଡ଼ିଛି। ଯଦି ବଙ୍ଗଳାର ଝିଅ କୌଣସି ହେଇଥାନ୍ତା, ତାହେଲେ ମମତା ବାନାର୍ଜୀ ମ୍ୟାଡ଼ାମ ଡେଇଁଥାନ୍ତେ। ଯେହେତୁ ଓଡ଼ିଆ ଝିଅ କହୁଛନ୍ତି ଘରୁ ବାହାରନି, ଆଠୁ ଲଜ୍ଜାଜନକ କଥା ମୁଖ୍ୟମନ୍ତ୍ରୀ ଜଣେ କହିବା, ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ଦେଶବ୍ୟାପୀ ସମାଲୋଚନାର ଶିକାର ହେବା ପରେ ମମତା ବାନାର୍ଜୀଙ୍କ ସପକ୍ଷରେ ବାହାରିଛନ୍ତି ନିଜ ଦଳର ନେତାମାନେ। ମମତା ବାନାର୍ଜୀଙ୍କ ବୟାନକୁ ଠିକ୍ ବୋଲି ଦର୍ଶାଇଛନ୍ତି ଟିଏମସି ନେତା କୁନାଲ ଘୋଷ।
କହିଛନ୍ତି ଜେପି ଏବଂ ସୋସିଆଲ ମିଡିଆ ମମତାଙ୍କର ବୟାନକୁ ନେଇ ଅପପ୍ରଚାର ଚଳାଇଛି। ମମତାଙ୍କ ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ମମତା କେବେ ବି ଝିଅମାନେ ରାତିରେ ବାହାରକୁ ଯିବା ଅନୁଚିତ ବୋଲି କହିନାହାନ୍ତି। ବିଶେଷ କରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ରାତିରେ ବାହାରକୁ ଗଲେ ସେ ଦାୟିତ୍ୱ ହଷ୍ଟେଲ କର୍ତ୍ତୃପକ୍ଷ ନେବା ଉଚିତ ବୋଲି ମମତା କହିଥିବା କହିଛନ୍ତି କୁନାଲ। ସେହିଭଳି ବରିଷ୍ଠ ଟିଏମସି ନେତା ସୌଗତ ରାୟ ମଧ୍ୟ ମମତାଙ୍କ ସମର୍ଥନରେ ଯୁକ୍ତି ବାଢ଼ିଛନ୍ତି।
ऑनरेबल सीएम ममता बनर्जी ये कभी नहीं कहा कि रात में महिलाओं को निकलना नहीं चाहिए। ये डिस्टॉर्ट कर रहा है भाजपा वालों। हम भी अगर रात 11 में बाहर निकलना है तो माँ पूछेगी किधर जा रहे हो। ये तो एक सिस्टम है, इसका ये अर्थ नहीं है नहीं जाना चाहिए, नहीं निकलना चाहिए। सीएम ने बोला कोई औरत रात में निकलना नहीं चाहिए, ये तो नहीं बोला ऑनरेबल सीएम ने।
महिलाओं को भी अपना कॉलेज से इतना रात में निकलना नहीं चाहिए। थोड़ा पुलिस तो हर जगह पहरा नहीं दे सकते हैं, तो इसको थोड़ा सावधान होना चाहिए लोगों को। पुलिस तो हर रास्ता पे नहीं हो सकता है। पुलिस एक घटना घटने के बाद कदम उठा सकते हैं।